କ୍ରିକେଟ ଜଗତରୁ ଏକ ଚାଞ୍ଚଲ୍ୟକର ଖବର ଆସିଛି, ତା ଉପରେ ନଜର ପକାଇବା। ଜଣେ ପାକିସ୍ତାନ କ୍ରିକେଟରକୁ କେମିତି ପ୍ରରୋଚନା କରାଯାଇଥିଲା ତାଙ୍କ ଦେଶ ପାଇଁ ନ ଖେଳିବା ପାଇଁ, ସେ ଖବର ଆସିଛି। ଆଫଗାନିସ୍ତାନର ଅଲରାଉଣ୍ଡର ଗୁଲବଦିନ ନାଏବ ଏକ ବଡ଼ ଖୁଲାସା କରିଛନ୍ତି, ଅଭିଯୋଗ କରିଛନ୍ତି ପାକିସ୍ତାନ ଉପରେ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ସୋସିଆଲ ମିଡିଆରେ ଛାଡ଼ିଥିବା ଏହି ଭିଡିଓ ଏବେ ବେଶ ଭାଇରାଲ ହୋଇଛି। ଗୁଲବଦିନ କହିଛନ୍ତି, 2006ରେ ପାକିସ୍ତାନ ବୋର୍ଡ ଆମ ଖେଳାଳି ମହମ୍ମଦ ନାବିଙ୍କୁ ପାକିସ୍ତାନ ତରଫରୁ ଖେଳିବା ପାଇଁ ଅନୁରୋଧ କରିଥିଲେ ଏବଂ ୟାକୁ ନାବି ସିଧାସଳଖ ମନା କରିଥିଲେ। ନାବି ସେତେବେଳେ କହିଥିଲେ, ମୁଁ କେବଳ ଆଫଗାନିସ୍ତାନ ତରଫରୁ ହିଁ ଖେଳିବି, ମୋ ଦେଶ ପାଇଁ ଖେଳିବି, ଏହା ମୋ ପାଇଁ ବଡ଼। ପାକିସ୍ତାନ ସେତେବେଳେ ଅଫର ଦେଇଥିଲା, ତାର କାରଣ ଥିଲା ଆମ ଦେଶରେ କ୍ରିକେଟ ସେ ସମୟରେ ବେଶୀ ଉନ୍ନତ ନଥିଲା ଓ ଖେଳିବାକୁ ସୁଯୋଗ ନଥିଲା। ବର୍ତ୍ତମାନ ସମୟରେ ନାବିଙ୍କ ପାଇଁ ଆମେ ଗର୍ବିତ ବୋଲି କହିଛି ବୋର୍ଡ। ଏବେ ନଜର ପକାଇବା, କ୍ରିକେଟ ଜଗତରୁ ଏକ ଚାଞ୍ଚଲ୍ୟକର ଖବର ଆସିଛି, ତା ଉପରେ ନଜର ପକାଇବା। ଜଣେ ପାକିସ୍ତାନ କ୍ରିକେଟରକୁ କେମିତି ପ୍ରରୋଚନା କରାଯାଇଥିଲା ତାଙ୍କ ଦେଶ ପାଇଁ ନ ଖେଳିବା ପାଇଁ, ସେ ଖବର ଆସିଛି। ଆଫଗାନିସ୍ତାନର ଅଲରାଉଣ୍ଡର ଗୁଲବଦିନ ନାଏବ ଏକ ବଡ଼ ଖୁଲାସା କରିଛନ୍ତି, ଅଭିଯୋଗ କରିଛନ୍ତି ପାକିସ୍ତାନ ଉପରେ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ସୋସିଆଲ ମିଡିଆରେ ଛାଡ଼ିଥିବା ଏହି ଭିଡିଓ ଏବେ ବେଶ ଭାଇରାଲ ହୋଇଛି। ଗୁଲବଦିନ କହିଛନ୍ତି, 2006ରେ ପାକିସ୍ତାନ ବୋର୍ଡ ଆମ ଖେଳାଳି ମହମ୍ମଦ ନାବିଙ୍କୁ ପାକିସ୍ତାନ ତରଫରୁ ଖେଳିବା ପାଇଁ ଅନୁରୋଧ କରିଥିଲେ ଏବଂ ୟାକୁ ନାବି ସିଧାସଳଖ ମନା କରିଥିଲେ। ନାବି ସେତେବେଳେ କହିଥିଲେ, ମୁଁ କେବଳ ଆଫଗାନିସ୍ତାନ ତରଫରୁ ହିଁ ଖେଳିବି, ମୋ ଦେଶ ପାଇଁ ଖେଳିବି, ଏହା ମୋ ପାଇଁ ବଡ଼। ପାକିସ୍ତାନ ସେତେବେଳେ ଅଫର ଦେଇଥିଲା, ତାର କାରଣ ଥିଲା ଆମ ଦେଶରେ କ୍ରିକେଟ ସେ ସମୟରେ ବେଶୀ ଉନ୍ନତ ନଥିଲା ଓ ଖେଳିବାକୁ ସୁଯୋଗ ନଥିଲା। ବର୍ତ୍ତମାନ ସମୟରେ ନାବିଙ୍କ ପାଇଁ ଆମେ ଗର୍ବିତ ବୋଲି କହିଛି ବୋର୍ଡ।